ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ବିନା ଚିନିରେ ରହୁଛେ ତାହେଲେ ସିଏ କିପରି ଆମ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି ଏବଂ ଯଦି ଆପଣଙ୍କୁ ଆମ ଭିଡ଼ିଓସ୍ ପସନ୍ଦ ଆସୁଛି ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ ଏବଂ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଯଦି ଆମେ ଚିନି ଖାଉନେ ତାହେଲେ ଆମର କ'ଣ ସବୁ ଫାଇଦା ହୋଇଥାଏ। ଏବଂ ଆମେ ଆର ସପ୍ତାହରୁ 7ରୁ 21 ଦିନ ପର୍ଯ୍ୟନ୍ତ ନୋ ସୁଗର ଚ୍ୟାଲେଞ୍ଜ ନେବାକୁ ଯାଉଛୁ। ଯଦି ଆପଣ ଆମ ସହିତ ନୋ ସୁଗର ଚ୍ୟାଲେଞ୍ଜରେ ଭାଗିଦାର ହେବାକୁ ଚାହୁଁଛନ୍ତି ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣ ଆମକୁ ସପୋର୍ଟ କରୁଛନ୍ତି। ଆପଣ ଯେତେ ଜଣ ଆମକୁ ସପୋର୍ଟ କରିବେ ଆମକୁ ଏନକରେଜମେଣ୍ଟ ମିଳିବ ଏବଂ ଆମେ ଆହୁରି ଅଧିକା ଅଧିକା ଭିଡ଼ିଓ ବନେଇବା ସହିତ ଏହି ପ୍ରକାର ଚ୍ୟାଲେଞ୍ଜ ନେବୁ ଯେଉଁଟା ଆମ ନିଜ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା କି ଗୋଟେ ସପ୍ତାହ ବିନା ଚିନିରେ ରହିବା ଦ୍ୱାରା ଆମକୁ କ'ଣ ସବୁ ଫାଇଦା ହୋଇଥାଏ। ପ୍ରଥମ ଫାଇଦା ହେଉଛି ଆମେ ଚିନି ଖାଇବାର ଆଡ଼ିକ୍ସନରୁ ମୁକ୍ତି ପାଉଛେ। ତା ସହିତ ଚିନି ବେଶୀ ଆଡ଼ିକ୍ସନ୍ କରାଇଥାଏ ମଦ ଓ ସିଗାରେଟ୍ ଅପେକ୍ଷା ଏବଂ ଏହି ଆଡ଼ିକ୍ସନ୍ ଆମକୁ ସମସ୍ୟାରେ ମଧ୍ୟ ପକାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଚିନି ଖାଇବା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଛାଡ଼ି ଦେଉଛନ୍ତି ତାହେଲେ ଆପଣଙ୍କର ପାଟିର ଗନ୍ଧ ମଧ୍ୟ ଭଲ ହୋଇଯାଇଥାଏ। ଯେହେତୁ ଆମ ପାଟିରେ ଯେତେବେଳେ ଚିନି କିମ୍ବା ଚିନି ଜାତୀୟ ଖାଦ୍ୟ ଆମେ ଖାଉଛେ, ଆମ ପାଟିରେ ବ୍ୟାକ୍ଟେରିଆ ଫର୍ମେସନ୍ ହୋଇଥାଏ। ବ୍ୟାକ୍ଟେରିଆ ଫର୍ମେସନ୍ ହେବା ଦ୍ୱାରା ଆମର ପାଟିର ଗନ୍ଧ ବହୁତ ବଢ଼ିଯାଇଥାଏ ଏବଂ ଆମେ କାହା ସହିତ କଥା ହେବା ପୂର୍ବରୁ ଆମେ ବାରମ୍ବାର ଭାବିଥାଉ। ସେଥିପାଇଁ କି ଆପଣ ଚିନି ଖାଇବା ଛାଡ଼ିଦେଲେ ଆପଣଙ୍କର ପାଟି ଗନ୍ଧ ଠିକ୍ ହୋଇଯାଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଚିନି ଖାଇବା ଛାଡ଼ିଦେବେ ତାହେଲେ ଆପଣ ଦେଖିପାରିବେ କି ଆପଣଙ୍କ ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ ଏବଂ ଆପଣ ବେଶୀ ସମୟ ପାଠ ପଢ଼ା କିମ୍ବା କୌଣସି ବି କାମ କରିବାକୁ କନସେନ୍ଟ୍ରେଟ୍ ମଧ୍ୟ କରିଥାନ୍ତି। ଚତୁର୍ଥ ଜିନିଷ ହେଉଛି, ଯେଉଁମାନେ ଚିନି କମ୍ ଖାଆନ୍ତି କିମ୍ବା ବିଲକୁଲ ଖାଆନ୍ତି ନାହିଁ ସେମାନଙ୍କର ଆସ୍ଥମା ରୋଗ ହେବାର ବହୁତ ସମ୍ଭାବନା କମ୍ ରହିଥାଏ ଏବଂ ସେମାନେ ସୁସ୍ଥ ମଧ୍ୟ ରହିଥାନ୍ତି। ପଞ୍ଚମ ଜିନିଷ ହେଉଛି, ଯଦି ଆପଣ ଚିନି କମ୍ ଖାଉଛନ୍ତି କି ଜମାରୁ ଖାଉନାହାନ୍ତି ତାହେଲେ ଆପଣଙ୍କର ଆଲଜେମର ଡିଜିଜ୍ ମଧ୍ୟ ହୋଇନଥାଏ। ଆଲଜେମର ଡିଜିଜ୍ ଆପଣଙ୍କର ମସ୍ତିଷ୍କରେ ହୋଇଥାଏ ଏବଂ ଯଦି ଆପଣ ଚିନି ଖାଇବା କମେଇଦେବେ କିମ୍ବା ଚିନି ଖାଇବା ପୁରା ଛାଡ଼ି ଦେଉଛନ୍ତି ତାହେଲେ ଆପଣଙ୍କର ଆଲଜେମର ଡିଜିଜ୍ ହୋଇନଥାଏ। ଷଷ୍ଠ ଜିନିଷ ହେଉଛି, ଚିନି କମ୍ ଖାଇବା ଦ୍ୱାରା କିମ୍ବା ଚିନି ବିନା ଖାଇଲେ ଆପଣଙ୍କର ତ୍ୱଚାର ସୁନ୍ଦରତା ବଢ଼ିଥାଏ ଏବଂ ଆପଣ ଅଧିକା ଦିନ ପର୍ଯ୍ୟନ୍ତ ବଞ୍ଚି ମଧ୍ୟ ରହିଥାନ୍ତି। ତା ସହିତ ଆପଣଙ୍କ ତ୍ୱଚା ବହୁତ ଯୌବନ ମଧ୍ୟ ଦେଖାଯାଇଥାଏ। ତାପର ଜିନିଷ ହେଉଛି, ଯେତେବେଳେ ଆପଣ ଚିନି କମ୍ ଖାଆନ୍ତି କିମ୍ବା ଚିନିକୁ ଖାଇବା ବନ୍ଦ କରିଦେଉଛନ୍ତି, ସିଏ ଆପଣ ହାର୍ଟକୁ ବହୁତ ସୁସ୍ଥ ରଖିଥାଏ ଏବଂ ଆପଣଙ୍କର ହାର୍ଟ ରିଲେଟେଡ଼ ଡିଜିଜ୍ ଯେପରି ହାର୍ଟ ଆଟାକ୍, କାର୍ଡ଼ିଆ ଆରେଷ୍ଟ କିମ୍ବା ଅନ୍ୟ କୌଣସି ପ୍ରକାର ହାର୍ଟ ରିଲେଟେଡ଼ ଡିଜିଜ୍ ସେଇଗୁଡ଼ା ହେବା ମଧ୍ୟ କମିଯାଇଥାଏ। ତାପର ଜିନିଷ ହେଉଛି, ଯେତେବେଳେ ଆପଣ ଚିନି ଖାଇବା ବନ୍ଦ କରିଦେଉଛନ୍ତି କିମ୍ବା ଚିନିକୁ ଅଳ୍ପ ଖାଉଛନ୍ତି ତାହେଲେ ଆପଣଙ୍କ ଶରୀରରେ ଯେଉଁ ବ୍ୟାଡ଼୍ କୋଲେଷ୍ଟ୍ରଲ୍ ଅଛି ସେଇଗୁଡ଼ା ମଧ୍ୟ କମିଯାଇଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ନବମ ଜିନିଷ ହେଉଛି, ଆପଣ ଚିନି କମ୍ ଖାଇବା ଦ୍ୱାରା କିମ୍ବା ଚିନି ନ ଖାଇଲେ ଆପଣଙ୍କର ମୁଡ୍ ସ୍ୱିଙ୍ଗସ୍ ମଧ୍ୟ ବନ୍ଦ ହୋଇଯାଇଥାଏ। ଯେହେତୁ ଆପଣ କାମ କରିବାକୁ ବେଶୀ ଧ୍ୟାନ ଦେଇଥାନ୍ତି ଏବଂ ଆପଣ ଯେତେବେଳେ ବିଭିନ୍ନ ପ୍ରକାର ହେଲ୍ଦି ଫୁଡ଼୍ ଖାଉଛନ୍ତି, ଆପଣଙ୍କର କନସେନ୍ଟ୍ରେସନ୍ ଲେଭେଲ୍ ବଢ଼ିଯାଇଥାଏ ଏବଂ ଆପଣ ବାରମ୍ବାର ଗୋଟେ ଜିନିଷ ଉପରେ ଚିନ୍ତା ମଧ୍ୟ କରିନଥାନ୍ତି। ଏହି ଜିନିଷଟା ଆମେରିକାନ ନ୍ୟୁଟ୍ରିସନ୍ ରିସର୍ଚ୍ଚରେ ଟେଷ୍ଟ କରାଯାଇଥିଲା। ଯେଉଁମାନେ ଚିନି କମ୍ ଖାଉଛନ୍ତି କିମ୍ବା ଚିନି ଜମାରୁ ଖାଉନାହାନ୍ତି, ସେମାନେ ଡିପ୍ରେସନ୍ ଲେଭେଲରେ ବହୁତ କମ୍ ରୁହନ୍ତି ଏବଂ ସେମାନଙ୍କର ଡିପ୍ରେସନ୍ ଲେଭେଲ୍ ଏତେ କମ୍ ରହିଥାଏ କି ସେମାନେ ଲାଇଫ୍ରେ ବହୁତ ଦିନ ବଞ୍ଚି ରହନ୍ତି ଏବଂ ବିଭିନ୍ନ ପ୍ରକାର କାମ କରିବାକୁ ପ୍ରସ୍ତୁତ ମଧ୍ୟ ରହିଥାନ୍ତି। ନେକ୍ସଟ ଜିନିଷ, ଯଦି ଆପଣ ଚିନି କମ୍ ଖାଉଛନ୍ତି କିମ୍ବା ଖାଇବା ପୁରା ବନ୍ଦ କରିଦେଉଛନ୍ତି, ତାହେଲେ ଯେଉଁମାନଙ୍କର ରାତିରେ ଶୋଇବାର ପ୍ରୋବ୍ଲେମ୍ ହେଉଛି, ରାତି ଶୋଇବା ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହୋଇଯାଇଥାଏ ଏବଂ ଆପଣଙ୍କୁ ରାତିରେ ବହୁତ ଭଲସେ ନିଦ ମଧ୍ୟ ହୋଇଥାଏ। 11ତମ ଜିନିଷ ହେଉଛି, ଆପଣ ଯେତେବେଳେ ଚିନି ଜାତୀୟ ଖାଦ୍ୟ କିମ୍ବା ଚିନି ଖାଇବା ବନ୍ଦ କରିଦେଉଛନ୍ତି, ତାହେଲେ ଆପଣଙ୍କର ଡାଇବେଟିସ୍ ମଧ୍ୟ ହୋଇନଥାଏ ଏବଂ ଆପଣଙ୍କର କ୍ୟାନ୍ସର ହେବାର ସମସ୍ୟା ମଧ୍ୟ କମିଯାଇଥାଏ। ଆମର ଯେଉଁ ପ୍ୟାନକ୍ରିଆସ୍ ଅଛି, ପ୍ୟାନକ୍ରିଆସରେ ଚିନି ବାରମ୍ବାର ଖାଇବାରୁ କ୍ୟାନ୍ସର ଲେଭେଲ୍ ବଢ଼ିଯାଇଥାଏ। ସେଥିପାଇଁ କି ଯେତେବେଳେ ଆପଣ ଚିନି ଖାଇବା କମେଇ ଦେବେ କିମ୍ବା ଚିନି ଖାଇବା ଛାଡ଼ି ଦେଉଛନ୍ତି, ଆପଣଙ୍କର କ୍ୟାନ୍ସର ହେବା ମଧ୍ୟ କମିଯାଇଥାଏ। ତା ସହିତ ଆପଣ ଯେତେବେଳେ ଚିନି କମ୍ ଖାଇବେ କିମ୍ବା ଚିନି ଖାଇବା ଛାଡ଼ି ଦେଉଛନ୍ତି, ଆପଣଙ୍କର ଆଖିର ପାୱାର ପୁରା ଠିକ୍ ରହିଥାଏ ଏବଂ ଆପଣଙ୍କର ଆଖି ରିଲେଟେଡ଼୍ କୌଣସି ପ୍ରକାର ସମସ୍ୟା ମଧ୍ୟ ହୋଇନଥାଏ। 14ତମ ଜିନିଷ, ସବୁଠୁ ଭଲ ଜିନିଷ ହେଉଛି, ଚିନି ଖାଇବା ଛାଡ଼ିଦେବା କିମ୍ବା ଚିନି ଜାତୀୟ ଖାଦ୍ୟ ଖାଇବା ଛାଡ଼ିଲେ ଆପଣଙ୍କର ଓଜନ ପୁରା କମିଯାଇଥାଏ ଏବଂ ଏତେ ଜଲ୍ଦି କମିଥାଏ କି ଆପଣ ଭାବି ହିଁ ପାରିନଥାନ୍ତି। ଆପଣଙ୍କର ଏହି ଓଜନ କମିବା ଆପଣଙ୍କର ଫ୍ୟୁଚରରେ ବଢ଼ିବାର ସମ୍ଭାବନା ମଧ୍ୟ କମିଯାଇଥାଏ। 15ତମ ଜିନିଷ ହେଉଛି, ଚିନି କମ୍ ଖାଇବା ଦ୍ୱାରା ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ହୋଇଯାଇଥାଏ, ଯେଉଁପାଇଁ କି ଆପଣ ବିଭିନ୍ନ ପ୍ରକାର ସମସ୍ୟାରୁ ରକ୍ଷା ମଧ୍ୟ ପାଇଥାନ୍ତି ଏବଂ ଆପଣ କୌଣସି ପ୍ରକାର ରୋଗରୁ ବେଶୀ ଜଲ୍ଦି ପୀଡ଼ିତ ହୋଇନଥାନ୍ତି। ଏବଂ ଆପଣ ଯଦି ବାରମ୍ବାର ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ତାହେଲେ ଡକ୍ଟରଙ୍କ ପାଖକୁ ବାରମ୍ବାର ଭେଟ କରିବା ମଧ୍ୟ କମିଯାଇଥାଏ। ତ ଆଜି ଆପଣ ଜାଣିଲେ କି ଚିନି କମ୍ ଖାଇବା ଦ୍ୱାରା କିମ୍ବା ଚିନିକୁ ଖାଇବା ଛାଡ଼ିଦେଲେ କିପରି ଆପଣ ସୁସ୍ଥ ରହିଥାନ୍ତି ଏବଂ କି ପ୍ରକାର ଆପଣଙ୍କର ଫାଇଦା ହୋଇଥାଏ। ତ ଆଜି ପାଇଁ ଏତିକି। ଯଦି ଆପଣ ଆମର ନୋ ସୁଗର ଚ୍ୟାଲେଞ୍ଜରେ ଆମକୁ ସପୋର୍ଟ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କି "We support no sugar challenge"। ଏହି ଜିନିଷ ଲେଖିଲେ ଆମେ ଜାଣିବୁ କି ଆପଣ ଆମ ସହିତ ଅଛନ୍ତି ଏବଂ ଆମେ ଯେବେଠୁ ନୋ ସୁଗର ଚ୍ୟାଲେଞ୍ଜ ନେବୁ, ଆମେ ଆପଣଙ୍କୁ ଆନାଉନ୍ସ କରିଦେବୁ। ଏବଂ ଯଦି ଆପଣ ଆମକୁ ସପୋର୍ଟ କରୁଛନ୍ତି, ତାହେଲେ ଆପଣ ନିଜ ଗୋଟେ ଫଟୋ ଏବଂ ନିଜ ଡିଟେଲ୍ସ ଆମ ଫେସବୁକ୍ ପେଜ୍ରେ ସେୟାର କରିବେ, ହେଲେ ଆମେ ବି ଜାଣିପାରିବୁ କି ଆପଣ ଆମ ସହିତ ନୋ ସୁଗର ଚ୍ୟାଲେଞ୍ଜରେ ଭାଗିଦାର ଅଛନ୍ତି ବୋଲି। ତ ରହୁଛି, ନମସ୍କାର।